କୋଲକାତା ସିଟିର one of the best landmark is Victoria Palace, the Queen of London, ଯିଏକି 25 ବର୍ଷ ଧରିକି ଶାସନ କରିଥିଲେ। ଆଉ ସେଥିପାଇଁ ତାଙ୍କ ମୃତ୍ୟୁ ପରେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଲର୍ଡ଼ କର୍ଜନ ଆମ ଇଣ୍ଡିଆନରୁ ହିଁ ଫଣ୍ଡ କଲେକ୍ଟ କରିକି ଏ ପ୍ୟାଲେସଟା ବନେଇଥିଲେ, Victoria Palace. Hello everyone, this is me Rosaline and you are watching my channel Dev Rose. So ଆଜିର ବ୍ଲଗ୍ଟି କମ୍ପ୍ଲିଟଲି ଆମ କୋଲକାତାର one of the best monument ଉପରେ ଅଛି, ଯାହାକି ଭିକ୍ଟୋରିଆ ପ୍ୟାଲେସ୍। ସୋ ମୁଁ ଆଜି କମ୍ପ୍ଲିଟଲି ଭିକ୍ଟୋରିଆ ପ୍ୟାଲେସ୍ ଉପରେ ପ୍ୟାକେଜଟା ଦେଇଦେବି, ଯେମିତିକି ତା ହିଷ୍ଟ୍ରି, ଜିଓଗ୍ରାଫି, ବାୟୋଗ୍ରାଫି ଯାହା ବି ଅଛି। ବଟ୍ ତା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please like, share and subscribe କରିଦିଅନ୍ତୁ, କାରଣ ଏଇଟା କମ୍ପ୍ଲିଟଲି ଫ୍ରି, ଟିକେ ବି କଷ୍ଟ ଲାଗିବନି। ଭିକ୍ଟୋରିଆ ପ୍ୟାଲେସ୍ର ଏହି ଶାନଦାର ଡିଜାଇନ୍ ବ୍ରିଟେନ ଏବଂ ମୁଗଲ ସମ୍ପ୍ରଦାୟର ବାସ୍ତୁଶାସ୍ତ୍ରକୁ ରିପ୍ରେଜେଣ୍ଟ କରେ। ତା ସହିତ ଏଥିରେ ଲାଗିଥିବା ହ୍ୱାଇଟ୍ ମାର୍ବଲ, ଯାହାକି ଆମ ରାଜସ୍ଥାନରୁ ଅଣାଯାଇଥିଲା। ଭିକ୍ଟୋରିଆ ପ୍ୟାଲେସ୍ର ନିର୍ମାଣର ଅବଧିକାଳ 1901ରୁ 1926 ମସିହା ପର୍ଯ୍ୟନ୍ତ ଥିଲା। ଏହି ପ୍ୟାଲେସ୍ର ଶୀର୍ଷ ଭାଗରେ ପ୍ରାୟ 16 ଫିଟ୍ର ଗୋଟେ ବ୍ରୋଞ୍ଜ ପରି ଅଛି, ଯାହାକୁ ଏଞ୍ଜେଲ୍ ଅଫ୍ ଭିକ୍ଟୋରି କୁହନ୍ତି, ଯାହାକି ପବନର ଦିଗ ହିସାବରେ ଘୁରି ବୁଲେ। ଏହି ପ୍ୟାଲେସ୍ର ଉଚ୍ଚତା ପ୍ରାୟ 184 ଫିଟ୍ ଏବଂ ଏହା ପ୍ରାୟ 64 ଏକର ଜମି ଉପରେ ଅବସ୍ଥିତ।
ଓଡ଼ିଶାରୁ ପଳେଇ ଆସିଛ। ରାଣୀ ଭିକ୍ଟୋରିଆଙ୍କୁ ଦାୱତ ଦେଇଛନ୍ତି ଖାଇବା ପାଇଁ।
ପ୍ୟାଲେସ୍ ଭିତରକୁ ଯିବା ପାଇଁ ହେଲେ ପ୍ୟାଲେସ୍ରେ ଦୁଇଟା ଗେଟ୍ ଅଛି, ଆଗପଟେ ପଛପଟେ। ସୋ ଆପଣଙ୍କୁ ଉଭୟ ଗେଟ୍ରେ ହିଁ ଆପଣଙ୍କୁ ଟିକେଟ୍ କାଉଣ୍ଟର ମିଳିଯିବ। ତ 30 ରୁପିଜ୍ର ଟିକେଟ୍ କାଟିକି ଆପଣ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିପାରିବେ। ତା ପୂର୍ବରୁ ଆପଣ ଏ ଶାନଦାର ଗାର୍ଡ଼େନର ଭ୍ୟୁ ମଧ୍ୟ ଏନ୍ଜୟ କରିପାରିବେ। କୋଲକାତାର ଏହି ଶାନଦାର ଇମାରତଟି ହ୍ୱାଇଟ୍ ମକରାନା ମାର୍ବଲରେ ତିଆରି ହେଇଛି, ଯାହାକି ଆମ ରାଜସ୍ଥାନରୁ ଅଣାଯାଇଥିଲା, ଯେଉଁଟାକି ମୁଁ ଆଗରୁ କହିସାରିଛି। ଆଣ୍ଡ ସେଇ ମାର୍ବଲରେ ହିଁ ଆମ ତାଜମହଲ ମଧ୍ୟ ବନିଛି। ପ୍ୟାଲେସ୍ରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ଓକେ। ଯେତେବେଳେ ଆମେ ପ୍ୟାଲେସ୍କୁ ଏଣ୍ଟ୍ରି କରିଥିଲୁ, ଦେନ୍ ସେତେବେଳେ ଦେଖିବାକୁ ପାଇଥିଲୁ କି ପ୍ୟାଲେସ୍ର କୋଣ ଅନୁକୋଣରେ ନେତାଜୀ ସୁଭାଷ ବୋଷଙ୍କର ପ୍ରତିଛବି ଏବଂ ତାଙ୍କ ମେମୋରି ଥିଲା। ତ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଜଣେ ଗାର୍ଡ଼କୁ ପଚାରିକି, ତ ସିଏ କହିଥିଲେ କି ଯେତେବେଳେ ମୋଦିଜୀ ଭିକ୍ଟୋରିଆ ପ୍ୟାଲେସ୍କୁ ଭିଜିଟ୍ କରିବାକୁ ଆସିଥିଲେ, ଦେନ୍ ସେ ସେତେବେଳେ କହିଥିଲେ କି ଆମ ଇଣ୍ଡିଆରେ ଆମ ମହାନ ସଂଗ୍ରାମୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମେମୋରି ରହିବା ଦରକାର, ସେମାନଙ୍କର ମେମୋରିକୁ ମନେ ପକାଇବା ଦରକାର, ନା କି ସେମାନଙ୍କର ଯେଉଁମାନେ ଆମ ଉପରେ ଶାସନ କରି ଆସିଥିଲେ।
ଏହି ପ୍ୟାଲେସ୍ରେ ପ୍ରାୟ 25ଟି ଗ୍ୟାଲେରୀ ଅଛି। ତନ୍ମଧ୍ୟରୁ ପ୍ରାୟ 5ଟି ଗ୍ୟାଲେରୀରେ ତାଙ୍କର ସବୁ କଲେକ୍ସନ୍ ଥିଲା, ଯାହାକି 19th ସେଞ୍ଚୁରୀରେ ୟୁଜ୍ ହେଉଥିଲା, ଯେମିତିକି ତାଙ୍କ ଦସ୍ତାବିଜ, ତାଙ୍କ କରେନ୍ସି, ତାଙ୍କ ଯୁଦ୍ଧ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ତାଙ୍କର ମଡ଼େଲ ଯାହା ବି ସେ ୟୁଜ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ କିଛି ବି ନାହିଁ, ସବୁ ରିମୁଭ୍ କରାଯାଇଛି ଆଣ୍ଡ ବର୍ତ୍ତମାନ ସବୁତକ ନେତାଜୀ ସୁଭାଷ ବୋଷଙ୍କର ହିଁ ଅଛି। ଇଏ ହେଉଛି ଭିକ୍ଟୋରିଆ ପ୍ୟାଲେସ୍ର ସେଣ୍ଟ୍ରାଲ ହଲ୍, ଯେଉଁ ହଲ୍ର ଶୀର୍ଷ ଭାଗରେ ସେ ବ୍ରୋଞ୍ଜ ପରି ଅଛି, ଯାହାକୁ ଏଞ୍ଜେଲ୍ ଅଫ୍ ଭିକ୍ଟୋରି କୁହନ୍ତି ଏବଂ ତାହା ପବନର ଦିଗ ହିସାବରେ ଘୁରି ବୁଲେ। ଏହି ହଲ୍ର ସେଣ୍ଟରରେ ହ୍ୱାଇଟ୍ ମାର୍ବଲରେ ତିଆରି ରାଣୀ ଭିକ୍ଟୋରିଆଙ୍କର ଗୋଟେ ଶାନଦାର ପ୍ରତିମୂର୍ତ୍ତି ଥିଲା, ବର୍ତ୍ତମାନ ତାହା ନାହିଁ। ଏବଂ ଏହି ହଲ୍ର ଉପରକୁ ଯାଇକି ସେ ପ୍ରତିମୂର୍ତ୍ତିକି, ସେ ହଲ୍କୁ ଏନ୍ଜୟ କରିବା ପାଇଁ ସିଡ଼ି ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ନୋ ଏଣ୍ଟ୍ରି ବୋଲି ଲେଖା ହେଇଯାଇଛି। ତ ମୁଁ ଆଉ କ'ଣ କରିପାରିବି? ରାଣୀ ଭିକ୍ଟୋରିଆଙ୍କର ଜୀବନର ଅବଧି 1837 ମସିହାରେ ଆରମ୍ଭ ହୋଇକି 1901 ମସିହାରେ ଶେଷ ହୋଇଥିଲା। କିନ୍ତୁ ଏଇ ପ୍ୟାଲେସ୍ର ନିର୍ମାଣର ଅବଧି 1906ରୁ ଆରମ୍ଭ ହୋଇକି 1921 ମସିହାରେ ଶେଷ ହୋଇଥିଲା। ଅର୍ଥାତ୍ ଏହି ପ୍ୟାଲେସ୍ଟି ତାଙ୍କୁ ଟ୍ରିବ୍ୟୁଟ୍ ଦିଆଯାଇଥିଲା, ନା କି ସିଏ ଆସିକି ଏଠି ଥିଲେ। ଆଣ୍ଡ ଇଏ ହେଉଛି ନେତାଜୀ ସୁଭାଷ ବୋଷଙ୍କର ୟୁନିଫର୍ମ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ କହିଥିଲି କି ବର୍ତ୍ତମାନ ଏ ମେମୋରିଆଲଟାକୁ ସୁଭାଷ ବୋଷଙ୍କର କମ୍ପ୍ଲିଟଲି ମେମୋରି ଉପରେ ଅଛି। ତାଙ୍କ ଦସ୍ତାବିଜ, ତାଙ୍କ ୟୁଜେସ୍, ଯେମିତିକି ତାଙ୍କ କରେନ୍ସି, ତାଙ୍କ ବନ୍ଧୁକ, ତାଙ୍କ ୟୁନିଫର୍ମ, ତାଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ଏ ପ୍ୟାଲେସ୍ରେ ଆପଣ ତାକୁ ଦେଖିବାକୁ ପାଇବେ।
ପରିଡ଼ା, ଓ ପରିଡ଼ା।
ରାଜା।
ହିରୋଇନ ଦେଖ ଦେଖ କରୁଛି। ଆମେ ଦେଖିଥିଲୁ।
ନା ନା।
ରୋଲ କରିକି।
ଓହୋ ଓହୋ।
ତାହେଲେ ଏଥର ଆଉଥରେ ଯା, ଆମେ ଦେଖିବୁନି।
କ୍ୟାଣ୍ଟିନ୍ ଲେଖା ହେଇଛି ତ ଖାଲି ଖାଇବା ପିଇବା କ'ଣ ଥିବ ଏଠି?
ଖାଇବା ଅଛି କି?
କ୍ୟାଣ୍ଟିନ୍ ଲେଖା ହେଇଛି ଏଇଠି ଏଇଟା।
କଣ ତୁ?
ସେ ଗଛ ପାଖରେ ଛିଡ଼ା ହ। ନଣ୍ଡା ଗଛ ପାଖରେ ଛିଡ଼ା ହ। ନଣ୍ଡା ଗଛ ପାଖରେ ଚଢ଼େନି, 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 ସିଆଡ଼େ ହୋ ହୋ ହବ।
ଏଇଟା ନୌଟଙ୍କି ବଲ୍।
ଏତେ ବଡ଼ ପ୍ୟାଲେସ୍ ବୁଲି ବୁଲି ଯେତେବେଳେ ଆପଣଙ୍କୁ ଥକିଯିବେ ନା, ତ ଆପଣଙ୍କୁ ଭୋକ ତ ନିହାତି ଲାଗିବ। ତ ଆପଣ ଯାଇକି ଭିକ୍ଟୋରିଆ ପ୍ୟାଲେସ୍ରେ ଥିବା କ୍ୟାଣ୍ଟିନ୍ରେ ଡେଫିନେଟଲି ଖାଇପାରିବେ। ଖାଇବା ଆଭେଲେବଲ୍। କ୍ୟାଣ୍ଟିନ୍ ମାନେ ଭୋଜନାଳୟ। ଓକେ, ତ ଆପଣ ଯାଇକି ସେଠି ଖାଇବା କିଛି ବି ଅର୍ଡ଼ର କରି ଖାଇପାରିବେ।
ଏଇଟା ରାଣୀ ଭିକ୍ଟୋରିଆଙ୍କ ସୁଇମିଂ ପୁଲ୍, ବହୁତ ବଡ଼ ପୁଲ୍ଟେ। ଏଥିରେ ଡଲଫିନ୍ ଥାଏ, ଏଥିରେ ଆଉ କ'ଣ କ'ଣ ଥାଏ, ଷ୍ଟାରଫିସ୍ ଥାଏ ହେଲା, ଏଥିରେ ଅକ୍ଟୋପସ୍ ଥାଏ, ମାଇ ଫେଭରେଟ୍। ଆଉ କ'ଣ ଥାଏ? ହଁ, ତିମି ମାଛ ଥାଏ,
ହ୍ୱେଲ୍, ହ୍ୱେଲ୍।
ସାର୍କ ଥାଏ।
Shark and whale.
Whale ଥାଏ।
ବ୍ଲୁ ହ୍ୱେଲ୍ ମାଛ।
ବ୍ଲୁ ହ୍ୱେଲ୍ ଥାଏ, ବ୍ଲାକ୍ ହ୍ୱେଲ୍ ଥାଏ।
ଆଉ ଏତ ଆମେ ଯୋଉ ସବୁ କହିଲୁ, ଏଇଟା ହେଉଛି ଜୋ କପ୍ 2020 2022।
ଇଏ ଏବେ ବି ସେ 2020ରେ ହିଁ ଅଛି। ନାଇଁ, ଏଥିରେ ମୁଁ ଦେଖିଥିଲି, ଲାଷ୍ଟ ଟାଇମ୍ ଆସିଥିଲି, ଏଥିରେ ଗୋଟେ ଅକ୍ଟୋପସ୍ ଖେଳୁଥିଲା ଏଇଠି। ଆରେ, ଏଇଠି ହିଁ ଥାଏ। ଦେଖିଲେ କେତେ ସାରା ସ୍ନେଲ୍ ଅଛନ୍ତି ସବୁ, କେତେ ସାରା ହ୍ୱାଇଟ୍ ସ୍ନେଲ୍।
ଯେତେବେଳେ ଆପଣ ଏତେ ଶାନଦାର ଇମାରତକୁ ଯିବେ, ତ ନିହାତି ମେମୋରି ହିସାବରେ କିଛି ନା କିଛି ତ ଫଟୋଜ୍ ୟା ଭିଡ଼ିଓଜ୍, ରିଲ୍ସ କିଛି ନା କିଛି ତ ଆପଣ କ୍ଲିକ୍ କରିବେ ହିଁ, ଯେଉଁଟାକି ଫିଲହାଲ ଏଠି ଚାଲିଛି। ଆଣ୍ଡ ଏସବୁ ତ କଣ୍ଟିନ୍ୟୁ ରହିବ। ଓକେ, ତ ଇଏ ଥିଲା ଆଜିର ବ୍ଲଗ୍ ଭିକ୍ଟୋରିଆ ପ୍ୟାଲେସ୍ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe my channel if you are new to my channel.
6:30 बजे, 6:30 बजे बोल उसको।
ଫ୍ରୁଟ୍ ସାଲାଡ଼। ଆଉ ତମେ?
ପାମ୍ପଡ଼ି ଚାଟ୍ ନା? ମୋର ବ୍ରତ ନା, ମୁଁ ଖାଇପାରିବିନି କିଛି।
ମୋର କିଛି ନାହିଁ, ସବୁ ଖାଇଯିବି। ରକ୍ଷା ଶୁଣି ମୁଁ ଆଠ ଆଇଁଷ ଫାଇଁଷ ଏଇନା ଖାଇପାରିବିନି, ଫିଲହାଲ ତ ମାସ୍କ ଅଛି।